ଅସତ୍ୟ ଉପରେ ସତ୍ୟ ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପ୍ରତୀକ ଭାବରେ ରାବଣ ପୋଡ଼ି ପାଳନ କରାଯାଇଥାଏ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ରାବଣ ପୋଡ଼ିର ଆୟୋଜନ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରାୟ 50,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ତେବେ ରାବଣ ପୋଡ଼ି ଉତ୍ସବ ପାଇଁ ସାରସକଣା, ରାଜାଲୋକା ଓ ଜୋକାର ପୂଜା ମଣ୍ଡପ କର୍ତ୍ତୃପକ୍ଷଙ୍କୁ ଅନୁମତି ଦିଆଯାଇଥିଲା। ସେପଟେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି ବା ଆତସବାଜି କାର୍ଯ୍ୟକ୍ରମ ହେଉଥିବାରୁ ଏହାର ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ପୁଲିସ ମୁତୟନ କରାଯାଇଥିଲା। ଏପରିକି ପୁଲିସ ପକ୍ଷରୁ ରାବଣ ପୋଡ଼ି ସ୍ଥଳ ଯାଞ୍ଚ କରାଯିବା ସହ ରାବଣ ପୋଡ଼ି ସମୟରେ ରାବଣର ଉଚ୍ଚତା ଅନୁସାରେ ଲୋକଙ୍କ ଦେଖିବା ପାଇଁ ସ୍ଥାନ ନିରୂପଣ ମଧ୍ୟ କରାଯାଇଥିଲା, ଯାହାକି ରାବଣ ପୋଡ଼ି ସ୍ଥାନଠାରୁ ପ୍ରାୟ 100ରୁ 200 ମିଟର ଦୂରରେ ଲୋକମାନେ ଠିଆ ହୋଇ ଯେପରି ଦେଖିପାରିବେ ତାହାର ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ମଧ୍ୟ ବିଭିନ୍ନ ନିଆଁ ଲିଭା ସରଞ୍ଜାମ ଧରି ଉପସ୍ଥିତ ରହିଥିଲେ। ତେଣୁ ରାବଣ ପୋଡ଼ି ଉତ୍ସବ ସୁରୁଖୁରୁରେ ସମାପନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।